ପ୍ରିୟ ପରମ ମମ।
ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ରାতুଲ ଚରଣ ମୋର ଶତକୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ରାতুଲ ଚରଣ ମୋର ଶତକୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ରାতুଲ ଚରଣ ଶତକୋଟି ପ୍ରଣାମ। ଠାକୁର ପରିବାର ପତିପତ୍ନୀଙ୍କର ରାতুଲ ଚରଣ ମୋର ଶତକୋଟି ପ୍ରଣାମ। ଆଜିର ପବିତ୍ର ଟିମ୍ ବିଭୁକୃପା ସତ୍ସଙ୍ଗରେ ଶ୍ରଦ୍ଧେୟ ପରିଚାଳକ ମହୋଦୟ, ଆମର ସମ୍ମାନୀୟ ଠାକୁର ମୁକୁଟ ପାଞ୍ଜାଧାରୀ ସଭାପତି ଋତ୍ୱିକ ମଣ୍ଡଳୀ, ଅଭିଜ୍ଞ ଯାଜକ ମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ପ୍ରାଣେর ପ୍ରିୟ ଗୁରୁମାତା ମଣ୍ଡଳୀ, ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ ଯଥାସ୍ଥାନେ ମୁଁ ପ୍ରଣାମ ନିବେଦନ କରେ। ଆଜି ଏ ପବିତ୍ର ବିଭୁକୃପା ସତ୍ସଙ୍ଗରେ ମୁଁ ଯୁକ୍ତ ହୋଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମର ସମ୍ମାନୀୟ ପରିଚାଳକ ସଦସ୍କାନ୍ତ ଜେନାଦା ମତେ କହିଲେ ଆପଣ କିଛି ଆଲୋଚନା କରିବେ। ମୁଁ ଧନ୍ୟ ସଦା ସର୍ବଦା, ଏଟା ତ ଆମର ନିଜର ଲିଙ୍କ, ଏଠି ତ ଆମେ ସମସ୍ତ ସଦା ସର୍ବଦା ଯୁକ୍ତ ରହେ ଏବଂ ଆମେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବାର ସୁଯୋଗ ମିଳିଥାଏ। ଆଜି ଆମର ସେ ସୁଯୋଗ ମିଳିଛି। ଆଜି ଆମର ଇତି ପୂର୍ବରେ ରାମପୁରର ଦାଦା ଭାଇମାନେ ଅତି ସୁନ୍ଦର ଭାବରେ କୀର୍ତ୍ତନ ପରିବେଷଣ କରୁଥିଲେ। ସତ୍ୟ ଦା, ପ୍ରକାଶ ଦା, କାନ ଭାଇ, ଗଙ୍ଗା ଭାଇ ସମସ୍ତେ ମିଶି ଏତେ ସୁନ୍ଦର ଆଜି ସେମାନେ ସାରା ବିଶ୍ୱରେ ଏତେ କୀର୍ତ୍ତନର ମାତୁଆଲ କରିଦେଇଛନ୍ତି ସମସ୍ତଙ୍କୁ। ବାଂଲାଦେଶ କହନ୍ତୁ, ଅନ୍ୟ ଅନ୍ୟ ଜାଗା କହନ୍ତୁ, ଦେଶ କହନ୍ତୁ, ରାଜ୍ୟ କହନ୍ତୁ, ସବୁ ଜାଗାରେ ଆମ ସତ୍ୟ ଭାଇ ବା ରାମପୁର ଟିମ୍ ସଦା ସର୍ବଦା କୀର୍ତ୍ତନ ପରିବେଷଣ କରି ଚାଲିଛନ୍ତି। ପ୍ରଭୁଙ୍କର ଭକ୍ତି ନୈବେଦ୍ୟରେ ସେମାନେ ମାତ୍ର ମତୁଆଲ ହେଇଯାଇଛନ୍ତି। ପ୍ରଭୁଙ୍କର କୃପା ତାଙ୍କର ପରିବାର ପରିବେଶ ପ୍ରତି ବର୍ଷଣ ହଉ। ଆଜି ଆମେ ସଦା ସର୍ବଦା ଆମେ ପ୍ରଭୁଙ୍କୁ ନେଇ ବ୍ୟସ୍ତ ରହିବାର ଗୋଟେ ରାସ୍ତା ମିଳିଯାଇଛି ଆମକୁ। ଆଜି ଅନଲାଇନ ମାଧ୍ୟମରେ ଆମେ ସଦା ସର୍ବଦା ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବାର, 24 ଘଣ୍ଟା ଗୁଣକୀର୍ତ୍ତନ କରିବାର ଆମେ ସୁଯୋଗ ପାଇଯାଇଛୁ। ଗୋଟେ ଲୋକ ଚାହିଁଲେ ସକାଳୁ ଉଠି ରାତି ଶୋଇଲା ବେଳେ ପତେ ରାତି ମଝିରେ ଯେତେବେଳେ ସେ ଦାଦା ଅସୁସ୍ଥ ଥିଲେ ରାତି ସାରା ନାମ ଚାଲୁଥିଲା, ନାମ ଯଜ୍ଞ ହଉଥିଲା। ସେଥିପାଇଁ ଆମେ ଆଜି ଧନ୍ୟ ଏ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ଆମେ ଯୁକ୍ତ ହୋଇ। ବୋଧହୁଏ ଏ ଅନଲାଇନ ସତ୍ସଙ୍ଗ କେବେ ବି ବନ୍ଦ ହବ କି ମୋର ଜଣା ନାହିଁ, ବୋଧହୁଏ ବନ୍ଦ ହବନି। ଏ ଅନଲାଇନ ସତ୍ସଙ୍ଗ ନିଶ୍ଚୟ ଚାଲିବ। ନ ଚାଲିଲେ ଆମର ଏଇ ଯେନ୍ ଭ୍ରାତୃତ୍ୱ, ଯୋଉ ଭ୍ରାତୃତ୍ୱ ବୋଧଟା ଆମର ଜାଗୃତ ହେଇଛି, ସେଥିପାଇଁ ଆମେ ଆଜି ଧନ୍ୟ। ଆମେ କୋଉଠୁ ଚିହ୍ନିଥିଲୁ ସେ ଦାଦା, ସେ ମା, ସେ ଭାଇମାନଙ୍କୁ, କିନ୍ତୁ ଆଜି ଏ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ଆମେ ସାରା ବିଶ୍ୱ ଗୋଟେ ଆଜି ଏକ ଛତ୍ର ଛାୟା ତଲେ, ଏ ସତ୍ସଙ୍ଗର ଛତ୍ର ଛାୟା ତଲେ ଏକତ୍ରିତ ହେଇଛି। ଆଜି ଆମେ ଧନ୍ୟ ହେଇଛୁ। ସେଥିପାଇଁ ତାର ସଙ୍ଗେ ଯୁକ୍ତ ନହେଲା ପର୍ଯ୍ୟନ୍ତ ମନୁଷ୍ୟର ଜୀବନର ସାର୍ଟିଫିକେଟ କେବେ ବି ମିଳିବ ନାହିଁ। ଆମର କ୍ୟାରେକ୍ଟର ସାର୍ଟିଫିକେଟ ମିଳିଥାଏ, କ୍ୟାରିୟର ସାର୍ଟିଫିକେଟଟା ମିଳିଥାଏ ସ୍କୁଲ, କଲେଜ, ୟୁନିଭର୍ସିଟିରେ ପାଠ ପଢିଲେ, କିନ୍ତୁ କ୍ୟାରେକ୍ଟର ସାର୍ଟିଫିକେଟଟା କିନ୍ତୁ ସଚରାଚର ସ୍କୁଲ, କଲେଜ, ୟୁନିଭର୍ସିଟି ବା কোনো ଇଣ୍ଡଷ୍ଟ୍ରିରେ ମିଳି ନଥାଏ। ସେଥିପାଇଁ କ୍ୟାରେକ୍ଟର ଗଠନ କରିବାକୁ ଗଲେ ସଦ୍ଗୁରୁଙ୍କର ଶରଣାପନ୍ନ ହେବାକୁ ପଡିବ। ଆମେମାନେ ଦେଖୁ ଗୋଟେ ଟୁ ହ୍ୱିଲର ବାଇକଟେ 50,000 ଟଙ୍କା ବାଇକଟେ ଚଳାଇବା ପାଇଁ ଆମକୁ ଗୋଟେ ଲାଇସେନ୍ସ ଲାଗେ, ଡ୍ରାଇଭିଂ ଲାଇସେନ୍ସ ଲାଗେ। କିନ୍ତୁ ଏ ମାନବ ଜୀବନକୁ ଡ୍ରାଇଭିଂ କରିବା ପାଇଁ ତାର କୌଣସି ଲାଇସେନ୍ସ ଲାଗେ ନା? ନିଶ୍ଚୟ ଲାଗେ। ଏ ମାନବ ଜୀବନକୁ ଡ୍ରାଇଭିଂ କରିବା ପାଇଁ ଗୋଟେ ଲାଇସେନ୍ସ ଲାଗେ, ସେଟା ହଉଛି ସଦ୍ଦୀକ୍ଷାର ଲାଇସେନ୍ସ। ସଦ୍ଦୀକ୍ଷାର ଲାଇସେନ୍ସ ନ ମିଳିଲା ପର୍ଯ୍ୟନ୍ତ ଗୋଟେ ମନୁଷ୍ୟ ତାର ମାନବ ଜୀବନରେ ସଠିକ ଭାବରେ ନିଜେ ପରିଚାଳିତ ହୋଇପାରେ ନା। ସେଥିପାଇଁ ଆମେ ଲାଇଫ ଲାଇସେନ୍ସ ସଦ୍ଦୀକ୍ଷାର ମାଧ୍ୟମରେ ଆମେ କରିବାକୁ ପଡିବ ହିଁ ପଡିବ। ନହେଲେ ମଣିଷ ହତାଶା, ଆଂଜାଇଟିରେ ଆଜି ସାରା ବିଶ୍ୱରେ ଭାରତବର୍ଷ ନମ୍ବର 1 ଆଂଜାଇଟି, ହତାଶାରେ, ଡିପ୍ରେସନରେ ମଣିଷ ପେସେଣ୍ଟ ବେଶୀ ହସ୍ପିଟାଲ, ନର୍ସିଂ ହୋମରେ ଆପଣମାନେ ଦେଖିବେ ଡକ୍ଟରଖାନାରେ। କାହିଁକି ଏମିତି ହଉଛି ଯେ ତାଙ୍କର ମନଟା ଦୁର୍ବଳ ହେଇଯାଇଛି। ଶରୀରଟା ସିନା ଠିକ ଅଛି, କିନ୍ତୁ ମନଟା ଦୁର୍ବଳ ହେଇଯାଇଛି। ଏତେ ପରିବାରର ସଂସାର ଚାପ ସେମାନେ ନେଇ ପାରୁନାହାନ୍ତି। ଆଜି ବ୍ୟକ୍ତି, ଦାମ୍ପତ୍ୟ, ସାମାଜିକ, ରାଷ୍ଟ୍ରୀୟ ଜୀବନ ବିଶୃଙ୍ଖଳିତ ହେଇଯାଇଛି। ଆଜି ଭଲ ପାଇବାଟା, ପ୍ରେମ, ସ୍ନେହ, ମମତା କିଛି ନାହିଁ ଦୁନିଆରେ, ସମାଜରେ, ପରିବେଶରେ। ବଡ଼କୁ ଦେଖିଲେ ସେ ପ୍ରଣାମ, ଶ୍ରଦ୍ଧା, ଭକ୍ତି, ଛୋଟକୁ ଦେଖିଲେ ସ୍ନେହ, ମମତା, ପିତାମାତାଙ୍କର ପ୍ରତି ଭକ୍ତି, ଶ୍ରଦ୍ଧା, ଶିକ୍ଷକଙ୍କ ପ୍ରତି ଯେ ଶ୍ରଦ୍ଧା, ଭକ୍ତି କୋଉଠି ଗଲା?
ଆଜି ସବୁ ବିଶୃଙ୍ଖଳିତ ଜୀବନ ଯାପନ ଚାଲିଛି ସାରା ବିଶ୍ୱରେ। ମଣିଷ ହାହାକାର କରୁଛନ୍ତି ବଞ୍ଚିବା ପାଇଁ। କିଏ ବଞ୍ଚାଇବ ମଣିଷକୁ? କୌଣସି ଆଇନ, କୌଣସି ଶୃଙ୍ଖଳା, ଏତେ ସ୍କୁଲ, କଲେଜ, ୟୁନିଭର୍ସିଟି ମନୁଷ୍ୟକୁ ସତ୍ଶିକ୍ଷା ଦେଇପାରେ ନାହିଁ। ବଡ଼ ବଡ଼ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ପ୍ରାଇଭେଟ କଲେଜ, ସ୍କୁଲ ବନୁଛି, କିନ୍ତୁ ସତ୍ଶିକ୍ଷା ମନୁଷ୍ୟ ପାଇପାରୁଛି? ସେଥିପାଇଁ ଠାକୁର କହିଲେ, ସ୍କୁଲ କଲେଜ ଶିକ୍ଷା ନେଲେ ଶିକ୍ଷାଟା କହେ ନା, ଅଭ୍ୟାସ ବ୍ୟବହାର ନହେଲେ ଶିକ୍ଷା ହୁଏ ନା। ସେଥିପାଇଁ ଠାକୁର ଧର୍ମ ଡେଫିନେସନ କହିଲେ ଯେ ଆଚରଣ, ବାକ୍ୟ, କର୍ମ ବଞ୍ଚିବା ଏବଂ ବଢିବାର ଉତ୍ସ ହୁଏ, ତାକୁ ହିଁ ଜାଣିବୁ ଧର୍ମ ବୋଲେ, ନହେଲେ ଧର୍ମ କିଛି ନୁହେଁ। ଆମେ ଧର୍ମଟାକୁ ଆଚରଣ କରିବାକୁ ପଡିବ। ଆମେ ଧର୍ମଟାକୁ ଆଚରଣ ନ କଲେ ଖାଲି ମୁହଁରେ ଖାଲି ଧର୍ମ ଧର୍ମର କଥା କିଛି ଆମେ ଗୀତା, ବାଇବେଲ, ତ୍ରିପିଟକ, ଜେନ୍ଦ ଆବେସ୍ତା, ପୁରାଣ ପୁଥି ଆମେ ଯଦି ପଢିଦେବା, ଆମେ ଯଦି କିଛି ଧର୍ମର କଥା କହିଦେବା, ଆଜି ଏଠି ମୁହଁକୁ ପାରେ, ତେବେ ମତେ ସରୋଜ, ଆମର ସମ୍ମାନୀୟ ସରୋଜ ଜେନା ପ୍ରଫେସର, ସେ କହିବେ ଅସୀମଦା ଧର୍ମ କଥା ବହୁତ ବଡ ବଢିଆ କହନ୍ତି, ସେ ହଉଛି ଧର୍ମର କଥକ। ମତେ କହିବେ ସେ ହଉଛି ଧର୍ମର କଥକ, ବହୁତ ଟେକ୍ନିକରେ, ବହୁତ କାଇଦାରେ ସେ କରିପାରେ, କିନ୍ତୁ ତାଙ୍କୁ ଦେଖିଲେ ଧାର୍ମିକ ଜଣା ପଡେ ନା, ସେ ଧାର୍ମିକ ଜଣା ପଡେ ନା। ଯେତେବେଳେ ଧର୍ମ କଥା ଯିଏ କହେ ସେ ହଉଛି ଧାର୍ମିକ ନୁହେଁ, ସେ ହଉଛି କର୍ମ କଥକ, ଯେ ଧର୍ମକୁ ପରିପାଳନ କରନ୍ତି, ପରିପୋଷଣ କରନ୍ତି, ସେ ହଉଛନ୍ତି ଧାର୍ମିକ। ସେଥିପାଇଁ ଆମେ ଧାର୍ମିକ କେମିତି ସାଜିବା? ସଦ୍ଗୁରୁଙ୍କ ସାଙ୍ଗେ ଆମେ ଯେତେ ଦିନ କନେକ୍ଟେଡ ନ ହେବା, ଆମେ ସେତେ ଦିନ ପର୍ଯ୍ୟନ୍ତ ଧାର୍ମିକ ହେଇପାରିବା ନାହିଁ। ଆମର ଧାର୍ମିକର ସାର୍ଟିଫିକେଟ ମିଳିବ ନାହିଁ। ସେଥିପାଇଁ ସଦ୍ଗୁରୁ ବୃଥା ଜନମ ନର ନାରୀ, ବିନ ସଦ୍ଗୁରୁ ବୃଥା ଜନମ ନର ନାରୀ, ଗୁରୁ ଜ୍ଞାନ ବିନା ଏ ସଂସାର ଅନ୍ଧେରା ଭାରି। ଆମ ପାଖରେ ବହୁତ ଜ୍ଞାନ ଅଛି, ଅର୍ଥ, ମାନ, ଯଶ ସବୁ କିଛି ଅଛି, କିନ୍ତୁ ଆମେ ତଥାପି ଅନାଥ ଜୀବନ ଯାପନ ଆମର ଚାଲିଛି। ଆମର ଜୀବନ ନାଥର ସାଙ୍ଗେ ଆମର କନେକ୍ଟେଡ ହେଇନାହିଁ, ଆମେ ତାଙ୍କ ସାଙ୍ଗେ ଯୁକ୍ତ ହେଇନାହିଁ। ପରମ ପିତା ସଙ୍ଗେ ଯୁକ୍ତ ନ ହେଲା ପର୍ଯ୍ୟନ୍ତ ଆମେ ଅନାଥ ଜୀବନ ଯାପନ କରି ଚାଲିଛୁ ସଦା ସର୍ବଦା। ମନୁଷ୍ୟ ଜୀବନ ଆସଲ ସମ୍ପଦ ହେଲା ଇଷ୍ଟ ପ୍ରସାଦ ପ୍ରତିଷ୍ଠା। ଈଶ୍ୱର ପ୍ରାପ୍ତି ହଉଛି ଆମର ଜୀବନର ଆସଲ ସ୍ୱାର୍ଥ। ଲୋକମାନେ ଭାବୁଛନ୍ତି ଯେ ଆଜ୍ଞା ଧର୍ମ କଣ ପାଇଁ ନେବି, ଆମେ କଣ ପାଇଁ ଦୀକ୍ଷା ନେବି, କଣ ପାଇଁ ସଦ୍ଗୁରୁ ଧରିବା? ଆମେ ତ ଯଦି ପାପ ଧୋଇବା ପାଇଁ, ଆମେ ଯଦି ନିଜକୁ ଶାନ୍ତି ସ୍ୱସ୍ତି ଦେବା ପାଇଁ ଯଦି କରିବା, ତାହେଲେ ତୀର୍ଥ ଟିକେ ବୁଲିଯିବା ଆଉ ଗଙ୍ଗାରେ ଗାଧୋଇ ଦେବା। ଆମେ ଗଙ୍ଗାରେ ଗାଧୋଇ ଦେଲେ ତ ଆମର ପାପ ଧୋଇଯିବ। ସେଥିପାଇଁ ସେଦିନ ରାମକୃଷ୍ଣ ପରମହଂସଙ୍କ ପାଖରେ ଜଣେ ଭକ୍ତ ଆସିଲେ, କହିଲେ, ଠାକୁର, ଆପଣ କହୁଛନ୍ତି ପାପ ଧୋଇବା ପାଇଁ ସଦ୍ଦୀକ୍ଷା ବା ସଦ୍ଗୁରୁ ଦରକାର, ପାପ ତାପ ତ୍ରିତାପ ଜାଳ ଧୋଇବା ପାଇଁ ସଦ୍ଗୁରୁ ସଦ୍ଦୀକ୍ଷା ଦରକାର, କିନ୍ତୁ ଗଙ୍ଗାରେ ଗାଧୋଇଲେ ତ ସବୁ ପାପ ତାପ ଦୂର ହେଇଯାଏ। ସେତେବେଳେ ରାମକୃଷ୍ଣ ପରମହଂସଦେବ କହୁଛନ୍ତି ସେ ଭକ୍ତକୁ, ଟିକେ ଚାଲ ଯିବା। ସେ ଗଙ୍ଗା ଘାଟରେ ନେଇଗଲେ। ସନ୍ଧ୍ୟା ହେଉ ସେ କହୁଛନ୍ତି, ଦେଖୁଛ ଏ ଗଙ୍ଗା ଘାଟରେ ଯେ ପାଉଚ ଅଛି, ଗଙ୍ଗାରେ ଉତରିବା ପାଇଁ ଯେ ପାଉଚ ଦେଖୁଛ, ପାଣିରେ ଉତରିବା ପାଇଁ, ଗଙ୍ଗା ନଦୀରେ ଉତରିବା ପାଇଁ ଏ ପାଉଚରେ ଯେତେବେଳେ ଗୋଡ ମାରି ମାରି ଗଙ୍ଗା ପାଣିରେ ଯେ ଗୋଡ ରଖିବ, ଏ ପାଖରେ ଦେଖୁଛ ବଟ ବୃକ୍ଷଟେ ଛିଡା ହେଇଛି, ଏ ରଖା ବଟ ବୃକ୍ଷଟା ଅଛି ଦେଖୁଛ ଗଙ୍ଗା ଧାରରେ? ହଁ ଅଛି ଆଜ୍ଞା। ସେ ବଟ ବୃକ୍ଷ ଯେତେବେଳେ ତମେ ଗଙ୍ଗା ପାଣିରେ ପାଦ ଦେବ, ସେତେବେଳେ তোমার କାନ୍ଧରୁ ପାପଟା ଯାଇ ଏ ବଟ ବୃକ୍ଷରେ ଯାଇକରି ବସା ପାଇବ, ସେ ବଟ ବୃକ୍ଷ ଡାଳରେ ଯାଇ ରହିଯିବ। ତୁମେ ପୁଣି ଥରେ ଗଙ୍ଗାରେ ଉତରି କରି ଯେତେବେଳେ ପାଣି ଗାଧା ଗାଧି ସାରିଦେବ, ସେତେବେଳେ ପୁଣି ଥରେ ଯେତେବେଳେ ଉଠିବ, ଉଠିଲା ପରେ ସେ ବଟ ବୃକ୍ଷରୁ ପାପ ଆସି ପୁଣି ଥରେ তোমার କାନ୍ଧରେ ବସିବ। ଯେତେବେଳେ ତୁମେ ଗଙ୍ଗା ପାଣିରେ ପାଦ ରଖିବ, তোমার କାନ୍ଧରୁ ଯାଇକରି ସେ ପାପ ଚାପ ଯାକ ବଟ ବୃକ୍ଷରେ ଗଛ ଡାହିରେ ବସିବ। ଯେତେବେଳେ ତୁମେ ପୁଣି ଗାଧୋଇ କରି ଉଠି ଆସିବ, ପୁଣି ଥରେ ସେ ପାପ ଆସିବ ତୁମ କାନ୍ଧରେ ବସିବ। କେମିତି ଛାଡ଼ିବ ପାପ, କେମିତି ଛଡ଼େଇବ ସେ ତ୍ରିତାପ ଜ୍ୱାଲା? ଏମିତି ସେଦିନ ଠାକୁରଙ୍କର ପରମ ଭକ୍ତ ଥିଲେ ଗୋକୁଳ ମଣ୍ଡଳ, ଡାକ୍ତର ଗୋକୁଳ ମଣ୍ଡଳ। ଆପଣମାନେ ସମସ୍ତେ ଜାଣିଛନ୍ତି ଗୋକୁଳ ମଣ୍ଡଳର କଥା। ସେ ଗୋକୁଳ ମଣ୍ଡଳ ତାଙ୍କର ଚିକିତ୍ସା ଶାସ୍ତ୍ରରେ ନାମଜାଦା ଚିକିତ୍ସକ ଥିଲେ କୁଷ୍ଟିଆର। ସେ ତତ୍କାଳୀନ ତାଙ୍କର ଡକ୍ଟର ଭିତରେ, ବାଂଲାଦେଶ ଭିତରେ ସବୁଠାରୁ ବେଶୀ ଫିସ୍ ସେ ନେଉଥିଲେ। ସେ ଗୋକୁଳ ଡାକ୍ତର ହଜାର ହଜାର ପେସେଣ୍ଟ ଦେଖୁଥିଲେ ଦିନକୁ। ଜମିଦାର ବଂଶର ପିଲା, ବହୁତ ଧନୀ ମାନୀ ବ୍ୟକ୍ତି, ତାଙ୍କୁ ଦେଖିବା ପାଇଁ ଧାଡ଼ିରେ ଛିଡା ହେବାକୁ ପଡେ। ସେ ଗୋକୁଳ ଡାକ୍ତରଙ୍କ ଏକମାତ୍ର ସନ୍ତାନ ସେତେବେଳେ ଦୀକ୍ଷା ନ ନେଉଥିଲା, ଠାକୁରଙ୍କ ପାଖରେ ସେ ଆସିନଥିଲା, ସଦୀକ୍ଷା ନ ନେଇଥିଲା, କିନ୍ତୁ ସେ ତାଙ୍କ ଏକମାତ୍ର ସନ୍ତାନ ଝିଅକୁ ତାକୁ ଛାଡି ଚାଲିଗଲେ, ଅକାଳ ମୃତ୍ୟୁ ହେଇଗଲା ତାଙ୍କର ଝିଅର। ଗୋକୁଳ ଡାକ୍ତର ଉନ୍ମାଦ ହେଇଯାଇଛନ୍ତି, କାନ୍ଦୁଛନ୍ତି, ବାଟରେ ଘାଟରେ ଯାକେ ଦେଖିଲେ କାନ୍ଦୁଛନ୍ତି। ସ୍ୱପ୍ନରେ ଦେଖିଲେ ଗୋକୁଳ ଡାକ୍ତର ଠାକୁର ଶ୍ରୀ ଅନୁକୂଳ ଚନ୍ଦ୍ର ଆସି ତାଙ୍କୁ ସାନ୍ତ୍ୱନା ଦଉଛନ୍ତି, ସ୍ୱସ୍ତି ଶାନ୍ତି ଦଉଛନ୍ତି। ସକାଳେ ଉଠି ତାଙ୍କର ପାର୍ଶ୍ୱଦମାନଙ୍କୁ କହିଲେ, ଏଇ ଚାଲ, ମୁଁ ଆଜି ହିମାୟତପୁର ଯିବି। ହିମାୟତପୁରରେ ଠାକୁର ଅନୁକୂଳ ଚନ୍ଦ୍ର ପାଖରେ ଆଶ୍ରମରେ ମୁଁ ଯିବି। ପାଲକି ଅଣା ହେଲା। ପାଲକିରେ ବସି ଗୋକୁଳ ଡାକ୍ତରକୁ ଆଣୁଛନ୍ତି ଠାକୁରଙ୍କ ପାଖରେ। ଦିନ 12ଟା ହେଇଯାଇଛି। ଠାକୁର ଗାଧୋଇବା ପାଇଁ ସ୍ନାନକୁ ଯିବା ପାଇଁ ରେଡି ହେଇଛନ୍ତି। ଭକ୍ତମାନେ ଆଶ୍ରମରେ ବହୁତ ଭିଡ଼ ଜମାଇଛନ୍ତି। କାହିଁକି? ଗୋକୁଳ ଡାକ୍ତର ଏତେ ପପୁଲାର ଡାକ୍ତର, ଜମିଦାରଙ୍କର ପୁଅ, ସେ ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ହଜାର ହଜାର ଭକ୍ତ ମଣ୍ଡଳୀ ସବୁ ଛିଡା ହେଇଛନ୍ତି ଆଶ୍ରମରେ ହିମାୟତପୁରରେ। ଗୋକୁଳ ଡାକ୍ତର ଆସିଛନ୍ତି। ଠାକୁର ଗୋକୁଳ ଡାକ୍ତରକୁ ଦେଖି, ଗୋକୁଳ ଦା, ଗୋକୁଳ ଦା, ଆପଣ ଆସିଛନ୍ତି, ଆସନ୍ତୁ ଆସନ୍ତୁ। ଆପଣ ଏଇ ଗୋକୁଳ ଡାକ୍ତରଙ୍କର ପୋଷାକ ଆଶାକ ସବୁ ଚେଞ୍ଜ କରିଦିଅ, ଗାଧୋଇବା ପାଇଁ ସମୟ ହେଇଯାଇଛି, ତେଲ ଆଣ, ଜଲ୍ଦି ତେଲ ଆଣ। ସାଙ୍ଗେ ସାଙ୍ଗେ ସୋରିଷ ତେଲ ଆଣା ହେଲା। ଶୀତ ଦିନ ଥିଲା। ଗୋକୁଳ ଡାକ୍ତରଙ୍କ ଦେହ ସାରା ଠାକୁର ନିଜେ ହସ୍ତରେ ତେଲ ମଖାଉଛନ୍ତି ଗୋକୁଳ ଡାକ୍ତରକୁ, ତାଙ୍କ ପିଠିରେ, ଛାତିରେ, ହାତରେ, ଗୋଡରେ। ଗୋକୁଳ ଡାକ୍ତର କହୁଛନ୍ତି, ପ୍ରଭୁ ତୁମେ ବ୍ରାହ୍ମଣର ସନ୍ତାନ, ସଦ୍ଗୁରୁ ତୁମେ, ମୁଁ ଶୁଣିଛି ତୁମେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସଦ୍ଗୁରୁ ତୁମେ, ତୁମେ ମୋର ଭଳିଆ ସାମାନ୍ୟ ଲୋକକୁ ତୁମେ ତେଲ ମାଖଉଛ ଠାକୁର, ମୋର ପାପ ହେଇଯିବ ଠାକୁର, ଛାଡ଼ ଛାଡ଼, ଏ କାମ ଛାଡ଼। ଠାକୁର କହିଲେ, ଗୋକୁଳ ଦା, ଆପଣଙ୍କୁ ତେଲ ମଖାଇଛି, ମୁଁ ମଖାଇଛୁ, ତେଲ ମଖା ଚାଲିଛି, କିନ୍ତୁ ଆପଣଙ୍କ ପାଖରେ ମୁଁ କିଛି ଗୋଟେ ମାଗିବି, ଆପଣ ଦେଇପାରିବେ? ଏ ତେଲ ମଖାଇବାର ଦ୍ୱାରା ମୁଁ ଆପଣଙ୍କର ଠାରେ ଗୋଟେ ଜିନିଷ ମାଗିବି, ଆପଣ ଦେଇପାରିବେ? ଗୋକୁଳ ଡାକ୍ତର କହୁଛନ୍ତି, ଠାକୁର ମୁଁ ତ ଦେବା ପାଇଁ ତୁମ ପାଖେ ଆସିଛି, ତୁମେ ଯାହା ମାଗିବ ମୁଁ ତାହା ଦେବି, କିନ୍ତୁ ମୋର ସାମର୍ଥ୍ୟ ଯାହା ତାହା ମାଗିଲେ ହିଁ ମୁଁ ଦେଇପାରିବି। କଣ ମାଗିବ ଠାକୁର, କହନା କଣ ମାଗିବ? ଠାକୁର କହୁଛନ୍ତି, ଗୋକୁଳ ଡାକ୍ତରଙ୍କର ହାତ ଧରିଦେଲେ ଠାକୁର, କହିଲେ, ଗୋକୁଳ ଦା, ଗୋକୁଳ ଦା, ଆପଣ କଥା ଦିଅନ୍ତୁ, ତିନି ସତ୍ୟ କରନ୍ତି, ତିନିଟା ସତ୍ୟ ସତ କରନ୍ତୁ, ମତେ ଦେବେ ଦେବେ ଦେବେ, ମୁଁ ଯାହା ମାଗିବି ଦେବେ ଦେବେ ଦେବେ। ଗୋକୁଳ ଡାକ୍ତର କଥା ଦେଲେ ଠାକୁରଙ୍କୁ, ଠାକୁର ତୁମେ ଯାହା ମାଗିବ ମୁଁ ତାହା ଦେବି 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 ବୋଲି ଗୋକୁଳ ଡାକ୍ତର ତିନି ସତ୍ୟ ସତ କରି ସେ କଥା ଦେଇଦେଲେ। ଠାକୁର ଗାଧେଇ ଗଲେ। ପାଖରେ ଗୋଟେ ପୋଖରୀ ଥିଲା, ସେ ପୋଖରୀରେ ଠାକୁର ଓହ୍ଲେଇଲେ, ଗୋକୁଳ ଡାକ୍ତର ଓହ୍ଲେଇଲେ। ପାଣିରେ, ଅଣ୍ଟା ପାଣିରେ ଛିଡା ହୋଇ ଗୋକୁଳ ଡାକ୍ତର ହାତ ଧରି ଠାକୁର କହୁଛନ୍ତି, ଗୋକୁଳ ଦା, ଆପଣଙ୍କର ଭିତରେ ଯେ ତ୍ରିତାପ ଜାଲା ଅଛି, ସେ ତ୍ରିତାପ ଜାଲାକୁ ମତେ ଦେଇ ଦିଅନ୍ତୁ। ଗୋକୁଳ ଡାକ୍ତର କହୁଛନ୍ତି, ଠାକୁର ଏ କଣ ଦେବାର ଜିନିଷ? ଏ ତ୍ରିତାପ ଜାଲା କଣ ଦିଏ ହୁଏ? ଏଟା ତ ଦେବାର ଜିନିଷ ନୁହେଁ ଠାକୁର, ତୁମେ କଣ ମାଗୁଛ? ମୋର ଏତେ ସମ୍ପତ୍ତି, ବାଡି, ଟଙ୍କା ପଇସା ଅଛି, ମୋର ତମେ ସୁନା ଦାନା ସବୁ କିଛି ଅଛି, ତୁମେ ତ୍ରିତାପ ଜାଲା ମୋ ଠାରୁ ମାଗୁଛ, ଦୁଃଖ ଜ୍ୱାଳା ଯନ୍ତ୍ରଣା କଷ୍ଟ ମୋ ଠାରୁ ମାଗୁଛ, ମୁଁ କେମିତି ଦେଇପାରିବି? ଏଟା ଦେବାର ଜିନିଷ? ଠାକୁର କହୁଛନ୍ତି, ଗୋକୁଳ ଦା, ଆପଣ କହନ୍ତୁ, ଆପଣ ଥରେ ହଁ କହନ୍ତୁ, ଆପଣ ଥରେ ହଁ କହିଲେ ମୁଁ ନିଶ୍ଚୟ ନେଇପାରିବି। ଆପଣ କହନ୍ତୁ, ମୁଁ ଦେବି ଠାକୁର, ମୁଁ ଦେବି, ଥରେ କହନ୍ତୁ, ମୁଁ ନେଇଯିବି। ବହୁତ ଅନୁନୟ ବିନୟ କରିଲା ପରେ ଗୋକୁଳ ଡାକ୍ତର ଆଖି ମୁଜି କାନ୍ଦୁଛନ୍ତି ଆଉ କହୁଛନ୍ତି, ଠାକୁର ତୁମକୁ ଦେବା ପାଇଁ ମୁଁ କେତେ ଟଙ୍କା ପଇସା ସମ୍ପତ୍ତି ବାଡି ଦେବାକୁ ମୁଁ ଚାହିଁଥିଲି ଆଶ୍ରମ ବନାଇବା ପାଇଁ, ଆଉ ମୋର ପାଖେ ତୁମେ ମୋର ତ୍ରିତାପ ଜଳା ମାଗିଲ। ହଉ ଠାକୁର, ମୁଁ ଦେଇଦେବି, ତମେ ନେଇଯାଅ, ମୋ ଠାରୁ ତ୍ରିତାପ ଜାଲା ଯାହା ଅଛି ତମେ ନେଇଯାଅ ଠାକୁର। ଗୋକୁଳ ଡାକ୍ତର ଆଖି ମୁଜିଛନ୍ତି। ଠାକୁର କହୁଛନ୍ତି, ଗୋକୁଳ ଦା, ଗୋକୁଳ ଦା, ମୁଁ ନେଇଗଲି ଆପଣଙ୍କର ସମସ୍ତ ତ୍ରିତାପ ଜାଲା, ମୁଁ ଆଜି ନେଇଗଲି। ଏବେ କେମିତି ଲାଗୁଛି ଗୋକୁଳ ଦା? ଆଖି ଖୋଲନ୍ତୁ। ଗୋକୁଳ ଡାକ୍ତର ଆଖି ଖୋଲୁଛନ୍ତି, ତାର ଆଖିରେ ଅଶ୍ରୁ ବିସର୍ଜନ ହଉଛି, ତାଙ୍କର ହାତ ଗୋଡ ଥରୁଛି। ଆଉ ଗୋକୁଳ ଡାକ୍ତର, ଠାକୁର, ମତେ ଏମିତି ଲାଗୁଛି ମୁଁ ଆକାଶରେ ସେ ଚଢେଇ ପକ୍ଷୀ ଭଳିଆ ଉଡି ବୁଲୁଛି, ମୋର ମନଟା ଶାନ୍ତ ହୋଇଯାଇଛି, ମୋର ଭିତରେ ସ୍ୱସ୍ତି ଆସିଯାଇଛି, ମୋର ଭିତରେ ଦୁଃଖ ଜ୍ୱାଳା ଯନ୍ତ୍ରଣା କିଛି ନାହିଁ, ମୋର ଭିତରେ ଆନନ୍ଦ ଉତ୍ଫୁଲ୍ଲତା ଜାଗ୍ରତ ହେଇଯାଇଛି ଠାକୁର। ଠାକୁର ସେତେବେଳେ ଗୋକୁଳ ଡାକ୍ତରକୁ କୁଣ୍ଡେଇ ପକେଇଲେ ଆଉ କହିଲେ, ବାବା, ବାବା আমার, ଓ ବାବା। ଗୋକୁଳ ଡାକ୍ତର କହୁଛନ୍ତି, କିଏ ଡାକୁଛି ମତେ ବାବା କହି? ଠାକୁର ଅନୁକୂଳ ଚନ୍ଦ୍ର ସେ ପିଲାଟିଆ କଣ୍ଠରେ ଛୋଟିଆ ବାଳକ ପରି ଗୋକୁଳ ଡାକ୍ତରକୁ କୁଣ୍ଡେଇ କରି କହୁଛନ୍ତି, ବାପା, ବାପା ମୋର, ଓ ବାପା, ବାବା। ବାଂଲାରେ ବାବା କହନ୍ତି, ବାବା ବୋଲି ଚିତ୍କାର କରୁଛନ୍ତି ଠାକୁର। ଗୋକୁଳ ଡାକ୍ତର କହୁଛନ୍ତି, ମୁଁ ଆଜି ମାସେ ଉପରେ ହେଲା, ମାସେ ଗୋଟେ ଉପରେ ହେଲା, ମୋର ଝିଅ, ଏକମାତ୍ର ଝିଅ ଚାଲି ଯାଇଛି ମତେ ଛାଡି। ବାପା ଡାକର କାଙ୍ଗାଳ ଥିଲି ମୁଁ, ବାପା ଡାକ କେତେ ଦିନ ମୁଁ ଶୁଣି ନଥିଲି। ମୋର ସନ୍ତାନ ହଜିଲା ପରେ, ମୋର ସନ୍ତାନ ଚାଲିଗଲା ପରେ ଆଜି ବାପା ଡାକରେ କିଏ ଡାକିଲ? ଠାକୁର କହୁଛନ୍ତି, ମୁଁ ଡାକିଲି ଗୋକୁଳ ଦା। ଆଜି ଠାରୁ ମୁଁ ଆପଣଙ୍କୁ ଆଉ ଗୋକୁଳ ଡାକ୍ତର ଗୋକୁଳ ଦା କହିବିନି, ମୁଁ ଖାଲି କହିବି ବାପା। ଆଜି ଠାରୁ ଆପଣ ମୋର ବାପା ହେଲେ, ମୁଁ ଆପଣଙ୍କର ସନ୍ତାନ। କହନ୍ତୁ, ଆପଣଙ୍କୁ ମୁଁ ବାପା ଡାକି ପାରିବି ତ?
ଗୋକୁଳ ଡାକ୍ତର କହୁଛି, ଠାକୁର, ଏ କେମିତି କହୁଛ ଠାକୁର? ତୁମେ ମତେ ବାପା ଡାକିଲ, ମୋର ଭିତରେ ଯେ ବାପା ଡାକର ଦୁଃଖ ଥିଲା, ବାପା ଡାକର ଅଭାବ ଥିଲା, ମୋର ସବୁ ଆଜି ଦୂର ହେଇଯାଇଛି। ମୋର ସନ୍ତାନ ହଜିବା ବ୍ୟଥା, ଜ୍ୱାଳା, ଯନ୍ତ୍ରଣା ମୋର ସବୁ ଦୂରୀଭୂତ ହେଇଯାଇଛି ଠାକୁର। ମୁଁ ଜାଣିପାରିଛି ମୋର ଦୁଃଖ, ଜ୍ୱାଳା, ଯନ୍ତ୍ରଣା ମୋର ଭିତରେ আর କିଛି ନାହିଁ। ମତେ ଲାଗୁଛି ମୋର ଗୋଟେ ଝିଅ ନୁହେଁ, ହଜାର ହଜାର ଝିଅ, ହଜାର ହଜାର ପୁଅ ମୋ ଭିତରେ ଚାଲି ଆସିଛି। ମୋର আর ସେ ବେଦନା ନାହିଁ, ଦୁଃଖ ନାହିଁ ଠାକୁର। ଠାକୁର କହୁଛନ୍ତି, ବାବା, ବାବା, ଆଜିଠାରୁ ଆପଣଙ୍କର ପୁଅ ମୁଁ, ଆପଣ ମୋର ବାବା। ମୁଁ শুধু একলা ଆପଣଙ୍କର ପୁଅ ନୁହେଁ, ଆଜି ଆପଣଙ୍କୁ ଖାଲି ମୁଁ ବାପା କହିବି ନାହିଁ, ଏହି ମାୟାପୁରରେ ଯେତେ ସତ୍ସଙ୍ଗୀ ମାନେ ଆସନ୍ତି ସମସ୍ତେ ଆପଣଙ୍କୁ ଡାକ୍ତର ବାବା, ଡାକ୍ତର ବାବା କହିବେ। ଗୋକୁଳ ଡାକ୍ତର କେବେ କହିବେ ନାହିଁ, ସମସ୍ତେ ଆପଣଙ୍କୁ ଡାକ୍ତର ବାବା ବୋଲି ଡାକିବେ। ଠାକୁର କହିଲେ। ଗୋକୁଳ ଡାକ୍ତର ଶାନ୍ତି ପାଇଲେ, ସ୍ୱସ୍ତି ପାଇଲେ। କେମିତି ଆମେ କାହାର ଦୀକ୍ଷା ନେଇଛୁ ଆମେ? ସେ ତିତାପ ଜାଲା ହଜି ଦିଅନ୍ତି, ସେ ତିତାପ ଜାଲା ଯନ୍ତ୍ରଣା ସମସ୍ତ କିଛି ସେ ଆମଠାରୁ ନେଇ ଯାଆନ୍ତି। କିନ୍ତୁ ଆମେ ମଣିଷ, ଆମେ ବୁଝିପାରେ ନା। ସେ କହୁଛନ୍ତି, ଠାକୁର ଓରେ ମୁଁ ବ୍ରାହ୍ମଣର ପୁଅ, ମୁଁ ପଇତା ଛୁଇଁ କଥା ଦଉଛି, ଟିକେ ବିଶ୍ୱାସ କର, ତୋ ମନରେ କୋଣେ ଟିକେ ବିଶ୍ୱାସ କର, আর ଟିକେ ନାମ କର, ତୁମେ ମାନେ ଯାହା ଚାହିଁବ ମୁଁ ତାହା ଦେବି। ଏମିତି ଅଭୟର ବାଣୀ କିଏ ଦେଇଥିଲେ ସେଦିନ? ଅଭୟର ବାଣୀ ଦେଇଛନ୍ତି, ଗୋଟେ ବିଶ୍ୱାସର ଲାଇସେନ୍ସ ଦେଇଛନ୍ତି ମଣିଷ ଜୀବନରେ, ଗୋଟେ ଲାଇଫ ପ୍ରୋଟେକ୍ସନ ଦେଇଛନ୍ତି ଗୋଟେ ବାଣୀରେ। ଆପଣମାନେ ସମସ୍ତେ ଜାଣିଛନ୍ତି ସେ ବାଣୀଟା, ସଦ୍ଗୁରୁଙ୍କର ଶରଣାପନ୍ନ ହଉ, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, তোমার ଉନ୍ନୟନ ପାଇଁ তোমাକୁ ଭାବିବାକୁ ପଡିବ ନାହିଁ। ଆଉ ଥରେ ମୁଁ ବାଣୀଟା କହୁଛି, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର, আর ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, তোমার ଉନ୍ନୟନ ପାଇଁ তোমাକୁ ଭାବିବାକୁ ପଡିବ ନାହିଁ। ଏମିତି ପରଫେକ୍ଟ ଗ୍ୟାରେଣ୍ଟି ସ୍ୱରୂପ ପରମ ପିତା ଯୁଗ ଯୁଗ ଆସିଛନ୍ତି, କିନ୍ତୁ କେବେ ବି ଏ ଗ୍ୟାରେଣ୍ଟି ଦେଇନଥିଲେ। ତାକୁ ପାଇବାକୁ ଗଲେ, ତାଙ୍କୁ ଆମ ଜୀବନ ଉନ୍ନତି କରିବାକୁ ଗଲେ ସେ ହିମାଳୟ ଜଙ୍ଗଲ ପାହାଡ଼ରେ ତପସ୍ୟା କରିବାକୁ ପଡୁଥିଲା। କିନ୍ତୁ ଠାକୁର ଏବେ କହୁଛନ୍ତି, ତମେମାନେ ଜଙ୍ଗଲରେ ସନ୍ନ୍ୟାସୀ ହୁଅ ନାହିଁ, ଗିର ସନ୍ନ୍ୟାସୀ ହୁଅ, ସବୁ କର, କିନ୍ତୁ ଗୋ ହତ୍ୟା କର, ଭ୍ରୂଣ ହତ୍ୟା କର, ନାରୀ ହତ୍ୟା କର, ବ୍ରହ୍ମ ହତ୍ୟା କର, ତୁଇ ମହାପାପ କରିଥା, କିନ୍ତୁ ରେ ଟିକେ ମୋ ପାଖେ ଆ, ମୁଁ ସବୁ ପାପ ଧୋଇଦେବି। ଏମିତି ଆଶ୍ୱାସର ବାଣୀ କେବେ ବି କିଏ ନ ଦଉଥିଲା। ଏବେ ଯୁଗାବତାର ପୁରୁଷୋତ୍ତମ ଦରଦୀ ଦୟାଳ ଆସିଛନ୍ତି, ସେ ଅଭୟ ବାଣୀ ଦେଇ କହୁଛନ୍ତି, ଇଷ୍ଟ তোমার দাঁড়িয়ে আছে জীবন ভূমির পারে ও পারে, ওরে আপন করে নে রে তুই কর্ম আচার ব্যবহারে। অনুকূলে আজি ভিড়িলা তরি, আসিছি দুয়ারে কান্ডারি, কে জীবরে আসো সকলে, ওরে কে জীবরে আসো সকলে, ওই ভব সাগরে পারাপারে। অনুকূলে আজি ভিড়িলা তরি, আসিছি দুয়ারে কান্ডারি, কে জীব গো আসো সকলে, ওরে কে জীব গো আসো সকলে, ওই ভব সাগরে পারাপারে। ঠাকুর বলছেন, যখন তোমার কেউ ছিল না তখন ছিলাম আমি, এখন তোমার সব হয়েছি, পর হয়েছি আমি, আর যখন তোমার কেউ থাকবে না তখন থাকবো আমি। ସେଥିପାଇଁ ସେ ସଦା ସର୍ବଦା আমার এই শরীরের মন্দিরের ହୃଦୟରେ ସତ୍ତା ଭିତରେ, ପ୍ରତ୍ୟେକ ସତ୍ତାର ଭିତରେ ସେ ଯୁକ୍ତ। ସେଥିପାଇଁ ପରମ ଦୟାଲଙ୍କର ଭକ୍ତ ଆପଣମାନେ ଜାଣିଛନ୍ତି, ଶାନ୍ତିର ମାର କଥା ସମସ୍ତେ ଜାଣିଛନ୍ତି। ଶାନ୍ତିର ମାର କଥା ବାରମ୍ବାର ଆପଣଙ୍କର ଏ ସତ୍ସଙ୍ଗରେ ମୁଁ ଶାନ୍ତି ମା ମତେ ଫେଭାରେଟ ଲାଗେ, ମୁଁ ତାଙ୍କ କଥା କହେ। ଶାନ୍ତି ମା ସେ କାଠ ଗୋଦାମର କାରଖାନାର କାମ ଲାଗି ଠାକୁର ଯାଇଛନ୍ତି। ମାତା ମନମୋହିନୀ ଦେବୀ, ଅନନ୍ତ ମହାରାଜ, ଶାନ୍ତି ମା ସରୋଜିନୀ ଘୋଷ ବି ଯାଇଛନ୍ତି ଠାକୁରଙ୍କ ସାଙ୍ଗରେ। ହରିତକୀ ତଲା କୋଲକାତାରେ ହରିତକୀ ତଲା ବାସଭବନରେ ଠାକୁର ବସବାସ କରୁଛନ୍ତି। ଭକ୍ତମାନଙ୍କୁ ଦର୍ଶନ ଦେବେ ଆଗାମୀ କାଲି। ଶାନ୍ତିର ମାକୁ ଠାକୁର କହିଲେ, ଶାନ୍ତିର ମା, তোকে ମୁଁ ଜିନିଷଟା ମାଗିବି, ଦେଇପାରିବୁ? କୋଲକାତାରେ ପ୍ରଥମ ଥର ଯାଇଛନ୍ତି ଠାକୁରଙ୍କ ସାଙ୍ଗରେ ଶାନ୍ତିର ମା। ଶାନ୍ତିର ମା କହୁଛନ୍ତି, ଠାକୁର କଣ ମାଗିବେ କହନ୍ତୁ। ଠାକୁର କହିଲେ, ଦିନ 12ଟା ଥିଲା ସେ ସମୟଟା। ଠାକୁର କହୁଛନ୍ତି, 15 ଟଙ୍କା ମତେ ଆଣି ଦେଇପାରିବୁ? ଶାନ୍ତିମା କହୁଛନ୍ତି, ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, ଠାକୁର ତୁମେ ମତେ 15 ଟଙ୍କା ମାଗୁଛ? ସେ ବାଜପୁରରେ ଥିଲେ, କୁଷ୍ଟିଆରେ ଥିଲେ ସିନା 15 ଟଙ୍କା ତୁମକୁ ଭିକ ମାଗି ସଦା ସର୍ବଦା ମୁଁ ଆଣି ଦଉଥିଲି। ଏଠି ମତେ କିଏ ଚିହ୍ନିଛନ୍ତି? କୁଷ୍ଟିଆରେ ସିନା, ହିମାୟତପୁରରେ ସିନା ମତେ ସମସ୍ତେ ଜାଣିଛନ୍ତି ଏ ଶାନ୍ତି ମା ଠାକୁରଙ୍କ ପାଇଁ ଭିକ ମାଗି ଆସେ। ମୁଁ ଭିକ ମାଗି ବୋଲେ ତମେ ଯାହା ମାଗ, ମୁଁ ତମକୁ ଗୌନି ନ କରି, ତମକୁ ନ ଦେଇ ମୁଁ ଅନ୍ନ ଜଳ ଗ୍ରହଣ କରେ ନା। ଆଉ ତୁମେ ବି ମୋ ଠାରୁ ଗୌନି ନ କରିଲେ ତୁମେ ଶାନ୍ତି ପାଅ ନା। ଠାକୁର, ମୁଁ ଜାଣେ, କିନ୍ତୁ ହିମାୟତପୁରରେ କୁଷ୍ଟିଆରେ ସିନା ମୁଁ ଭିକ ମାଗୁଥିଲି, କିନ୍ତୁ ଏ କୋଲକାତାରେ ମତେ କିଏ ଚିହ୍ନିଛନ୍ତି? ମୁଁ କାକେ ଚିହ୍ନିଛି ଯେ ମୁଁ ଆଜି ଭିକ ମାଗିବି? କୋଲକାତାରେ ଭିକ ମାଗିବାକୁ ମତେ ଲାଜ ଲାଗେ ଠାକୁର, ଲାଜ ଲାଗେ, ମୁଁ ଭିକ ମାଗି ପାରିବି ନାହିଁ। ଠାକୁର ଭୀଷଣ ଉତ୍ତପ୍ତ ରାଗିଗଲେ। ଶାନ୍ତି ମାର ହାତ ଧରି ସେ ହର୍ତ୍ତି ଟଙ୍କା ବିଲ୍ଡିଂ, ହର୍ତ୍ତି ତଳ ବିଲ୍ଡିଂ ଛାତ ଉପରେ ଠାକୁର ନେଇଗଲେ। ଶାନ୍ତି ମାକୁ ଛାତର କପାଟ ଲଗାଇଦେଲେ, ସିଢି ଘରର କପାଟ। ମାତା ମନୋହରୀ ଦେବୀ, ଅନନ୍ତ ମହାରାଜ ସମସ୍ତଙ୍କୁ କହିଗଲେ, କେହି ବି ଆସିବ ନାହିଁ ଛାତରେ। ଛାତରେ ଯାଇ ଠାକୁର ଛାତର କାନ୍ଥିକୁ ହାତରେ ବାଡ଼େଇ ବାଡ଼େଇ ପିଟୁଛନ୍ତି ଆଉ କହୁଥିଲେ, ଶାନ୍ତି ମା, ତୁ କହୁଛୁ ନା ମୋ ପାଇଁ ତୋକୁ ଭିକ ମାଗିବାକୁ ଲାଜ ଲାଗେ? ମୋ ପାଇଁ ତୋକୁ ଭିକ ମାଗିବାକୁ ଲାଜ ଲାଗେ ନା? କହ, ଏ ଲାଜଟା ତୁ ପାଇଲୁ କୋଉଠି? ହଁ, ତୋର ଆଖି, ତୋର ନାକ, ତୋର ଜିଭ, ତୋର ପଞ୍ଚ ଇନ୍ଦ୍ରିୟ ଗୁଡାକୁ, ଏ ତୋର ଶରୀରଟା, ଏ ତୋର ମନଟା, ଏ ତୋର ଆଖିଟା, ଏ କାର? ଏ ଲଜ୍ଜା କାର? ଏ ଲାଜ କାର? ସବୁ ମୋର, ମୁଁ ତୋକୁ ଦେଇଛି। ଭିକାରୀ, କୋଉଠିକାର ଭିକାରୀ, ଭିକାରୀ ଦୁନିଆରେ ଆସିଛୁ, କଣ ଧରିକରି ଆସିଥିଲୁ ଦୁନିଆରେ? ଭିକାରୀରେ ଆସିଥିଲୁ, ଆଉ ମୋ ପାଇଁ ତୋକୁ ଭିକ ମାଗିବାକୁ ଲାଜ ଲାଗେ, ଏମିତି କଥା। ଠାକୁର କାନ୍ଥିରେ ହାତ ପିଟିଛନ୍ତି, ସାରା ଦେହ ଲାଲ ପରି ହେଇଯାଇଛି, ଠାକୁରଙ୍କ ଆଖି ଲାଲ ହେଇଯାଇଛି, ଦେହରୁ ଝାଳ ବାହାରୁଛି ଠାକୁରଙ୍କର। ଶାନ୍ତି ମା କାନ୍ଦୁଛନ୍ତି। ଠାକୁର କହୁଛନ୍ତି, ତୋର ମନ ପ୍ରାଣ, ତୋର ଶରୀର, ତୋର ଆଖି, ତୋର ନାକ, କାନ ସମସ୍ତ କିଛି ମୋର, ତୋର ଲଜ୍ଜାଟା ବି ମୋର, ତୁ ମୋର ପାଇଁ ଭିକ ମାଗିବୁ, ତୋ ଲାଜ ଲାଗେ, ଏତେ ବଡ କଥା କହିଲୁ। ଶାନ୍ତି ମା କାନ୍ଦି କରି ଠାକୁରଙ୍କୁ ଗୋଡ ଧରି ପକାଇଲେ, କହିଲେ, ଠାକୁର, ଆଉ କେବେ ବି କହିବି ନାହିଁ ସେ କଥା। ଆପଣଙ୍କର ପାଇଁ ଭିକ ମାଗିବାକୁ ମତେ ଆଉ ଲାଜ ଲାଗିବ ନାହିଁ। ମୁଁ ଭିକ ମାଗିବି ଏ କୋଲକାତାରେ ଅଚେନା ଜାଗାରେ ସମସ୍ତଙ୍କ ପାଖେ ମୁଁ ଯାଇ ଦୌଡ଼ି ଦୌଡ଼ି ଯାଇ ଭିକ ମାଗିବି। ଠାକୁର କହିଲେ ନାଇଁ। ଠାକୁର ଟିକେ ଶାନ୍ତ ହେଇ କହିଲେ, କାଲି ସକାଳରେ ମୁଁ ଲୋକ ବହୁତ ଲୋକ ଆସିବେ ମତେ ପ୍ରଣାମ କରି, ଆଉ ତୁଇ ବିଲ୍ଡିଂର ସାମ୍ନା ଗେଟରେ କପଡ଼ାର ଆଞ୍ଚଲ ଧରି ଛିଡା ହେଇଥିବୁ, ସମସ୍ତେ କରିବୁ, ସମସ୍ତେ ତୋତେ ଭିକ ଦେବ। ପରଦିନ ତାହା ହେଲା। ଆଞ୍ଚଲ ଧରି ଶାନ୍ତିମା ବିଲ୍ଡିଂର ଗେଟ୍ ସାମ୍ନାରେ ଛିଡା ହେଇଛନ୍ତି। ସେଦିନ ଠାକୁରଙ୍କର ଏ କଥା ସମସ୍ତେ ଜାଣିପାରିଲେ। କୋଲକାତା ସତ୍ସଙ୍ଗୀ ମାନେ ଶାନ୍ତି ମାକୁ ଦେଖି ସମସ୍ତେ ଭିକ ଦେଲେ। 15 ଟଙ୍କା ନୁହେଁ, 140 ଟଙ୍କା। ସେଦିନ ଶାନ୍ତିମା ଭିକ କରିଥିଲେ ଠାକୁରଙ୍କ ପାଇଁ, ଠାକୁରକୁ ଯାଇଥିଲେ। ସେଦିନ ଠାକୁରଙ୍କ ପାଖେ ଶାନ୍ତିମା ଆସିଛନ୍ତି, କହୁଛନ୍ତି, ଠାକୁର, ମୁଁ ତ ତମ ପାଇଁ ସଦା ସର୍ବଦା ଭିକ ମାଗିଯାଏ, ତମେ ଯାହା ମତେ ମାଗ ତମକୁ ମୁଁ ସଦା ସର୍ବଦା ଦେଲା ପରେ ହିଁ ମୁଁ ଅନ୍ନ ଜଳ ଗ୍ରହଣ କରେ। ମୁଁ ଦେଖିଛି ପ୍ରତ୍ୟେକ ଘରରେ ଯାଇ ବୁଲି ବୁଲି ଦେଖିଛି, ଯାହାର ଘରରେ ଗୋଲା ଭର୍ତ୍ତି ଧାନ ଅଛି, ବସ୍ତା ଧାନ, ଜମିରେ ଚାଷରେ ବହୁତ ପନିପରିବା ଅଛି, ଟଙ୍କା ପଇସା ତାର ଘରେ ଅଛି, କପଡ଼ା ଲତା ଥାଇ ମଧ୍ୟ ତମ ପାଖେ ଆସି ସେମାନେ ଭିକ ମାଗୁଛନ୍ତି। ହେ ଠାକୁର, ମୋର ଘରେ ଖାଦ୍ୟ ନାହିଁ, ବସ୍ତ୍ର ନାହିଁ, ଚାଉଳ ନାହିଁ, ଅର୍ଥ ନାହିଁ, ଝିଅର ମ୍ୟାରେଜ ପାଇଁ ସୁନା ନାହିଁ, ଟଙ୍କା ନାହିଁ, ତୁମେ ନିର୍ଦ୍ଧିଧାରେ ନିଜ ପ୍ରଶ୍ନେ ତୁମେ ସମସ୍ତଙ୍କୁ ଦେଇ ଚାଲ, କିନ୍ତୁ ମୋର ଭଳିଆ ଭିକାରୀ ପାଖେ ତମେ କାହିଁକି ମାଗୁଛ ଠାକୁର? ଠାକୁର କହୁଛନ୍ତି, ଶାନ୍ତି ମା, ଏ ଦୁନିଆରେ ସବୁ ଥାଇ ମଧ୍ୟ ଯେମାନେ ମତେ ମାଗି ଆସନ୍ତି ସେମାନେ ହଉଛନ୍ତି ପାଉଣାଦାର, ପାଉଣାଦାର। ଆଉ କିଛି ନଥାଇ ମଧ୍ୟ ଯେମାନେ ମତେ ଦେବାକୁ ସଦା ସର୍ବଦା ତତ୍ପର ହେଇ ଚାଲିଛନ୍ତି ସେମାନେ ହଉଛନ୍ତି ଦେଉନାଦାର। ସେଥିପାଇଁ ପ୍ରଭୁଙ୍କ କାର୍ଯ୍ୟରେ ଆମେ ଦେଉନାଦାର ହବା। ଆଜି ନର୍ଲାରେ ମନ୍ଦିର ଚାଲିଛି, ମନ୍ଦିର ବନବା ତିଆରି ଚାଲିଛି। ଆମେ କଣ କରିବା? ଆମେ ଖାଲି ନର୍ଲାରେ ନୁହେଁ, ସାରା ବିଶ୍ୱରେ ଚାଲିଛି, କିନ୍ତୁ ଆମ ନର୍ଲାଟା ଆମର ଗୋଟେ ଆଦର୍ଶ, ପୁରୁଷୋତ୍ତମଙ୍କ ସେ ଆଦର୍ଶଟା ଆମକୁ ତାହାକୁ ଦେଖିକି ସେ ନର୍ଲା ମନ୍ଦିରକୁ ଦେଖିଲେ ଲୋକ ଆଉ ଆମର ପରିଚୟ ଗୋଟେ ହବ। ଅସିନ୍ଦା ଯେ ଠାକୁରଙ୍କର ଦୀକ୍ଷା ନେଇଛନ୍ତି, ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମନ୍ଦିର ସେଟା। ଏଇ ନର୍ଲାରେ ଯେ ବରଭାରି ମନ୍ଦିର ଚୂଡ଼ା ଦିଶୁଛି, ସୁନ୍ଦର ଦିଶୁଛି, ସେ ମନ୍ଦିରଟା ହଉଛି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମନ୍ଦିର। ସେ ନର୍ଲା ମନ୍ଦିରକୁ ଦେଖିଲେ ଲୋକ ଦୀକ୍ଷା ନେବ, ଠାକୁର ପାଖରେ ଆସିବ, ଲୋକଙ୍କ ଗୋଟେ ବିଶ୍ୱାସ ଆସିବ, ଭଲ ପାଇବା ଆସିବ, ଠାକୁର ପାଖରେ ଆସିବାର ସୁଯୋଗ ପାଇଯିବ ଆମେ ତାଙ୍କୁ ଲୋକଙ୍କୁ କହିବା ପାଇଁ ଏକ୍ଜାମ୍ପଲ ହେଇଯିବ ସେ ନର୍ଲାର ମନ୍ଦିର, ଭବାନୀପାଟଣା ମନ୍ଦିର, ଜୁନାଗଡ଼ ମନ୍ଦିର, କଳାହାଣ୍ଡି ଡିଷ୍ଟ୍ରିକ୍ଟ ତିନିଟା ମନ୍ଦିର ଆସିବ। ଆମର ଗର୍ବ ହେଇଯିବ, ଆମର ଅହଙ୍କାର ସେଟା ହବ ଯେ ନର୍ଲାରେ ଆମର ଶ୍ରୀମନ୍ଦିର ଅଛି। ନର୍ଲାରେ ଗଲାବେଳେ ଦେଖିବ ସେ ଶ୍ରୀମନ୍ଦିରଟା ଯେ ଠାକୁରଙ୍କର, ସେଟା ଆମର ଠାକୁରଙ୍କର ମନ୍ଦିର। ଏଟାই ତ ଆମର ଅହଙ୍କାର। ଜୀବନରେ ଅହଙ୍କାର ମୋ ଅର୍ଥ, ମାନ, ଯଶ, ସ୍ତ୍ରୀ, ପୁତ୍ର, ସନ୍ତାନ, ରିଲେସନ, ଏସବୁ ମୋର ଅହଙ୍କାର ନୁହେଁ। ଅହଙ୍କାର ମୋର ପୁରୁଷୋତ୍ତମ। ତାଙ୍କୁ ପ୍ରତିଷ୍ଠା କରିବି, ତାଙ୍କୁ ପ୍ରତିଷ୍ଠା କରି ଜୀବନରେ ମାନବ ଜନ୍ମର ସାର୍ଥକତା ମୁଇଁ ପାଇପାରିବି। আর ମାନବ ଜୀବନର ମନୁଷ୍ୟତ୍ୱର ଗୋଟେ ଷ୍ଟାମ୍ପ ମୋର ଶରୀରରେ ଲାଗିବ। ଏ ମନୁଷ୍ୟର ସାର୍ଟିଫିକେଟ ଆମେ ପାଇପାରିବୁ। ଆମେ ମନୁଷ୍ୟର ଷ୍ଟାମ୍ପ ଆମର କପାଳରେ ଲାଗିପାରିବ ଯେ ଆମେ ସତ୍ସଙ୍ଗୀ, ଆମେ ଠାକୁରଙ୍କ, ଆମେ ପରମ ପିତାଙ୍କର ସନ୍ତାନ ଗୋଟେ ଆମର ଷ୍ଟାମ୍ପ ଲାଗିବ। ଆମର ଚାଲି ଚଲନ କଥାବାର୍ତ୍ତାରେ ଠାକୁରତ୍ୱ ଜାଗୃତ ହୋଇ ଉଠିବ, ଠାକୁରତ୍ୱ ପରିସ୍ଫୁଟ ହୋଇ ଉଠିବ। ଆମକୁ ଦେଖିଲେ ଲୋକ ଭାବ ଗମ୍ଭୀର ଭାବରେ ନତଜାନୁ ହୋଇ ଆମର କଥା ଲୋକ ଶୁଣିବେ। ଆଗାମୀ ଦିନରେ ବିଶ୍ୱରେ ଏ ବିଶ୍ୱକୁ ସାରା ପରିଚାଳିତ କରିବ ଏ ସତ୍ସଙ୍ଗୀ ମାନେ। ପାପ ରହିବ ନାହିଁ, ଦୁଃଖ ରହିବ ନାହିଁ, କୌଣସି ଖରାପ କାମ ରହିବ ନାହିଁ। ଲୋକ ସବୁ ସତ୍ ମାର୍ଗରେ, ସତ୍ ରାସ୍ତାରେ, ସଦ୍ଗୁରୁଙ୍କର ଶରଣାପନ୍ନ ହୋଇ ସେ ସତର ଶିଖର ଉଠି ଏ ସାରା ବିଶ୍ୱକୁ ସ୍ୱର୍ଗ କରି ତୋଳିବ। আর ସତ୍ସଙ୍ଗର ପ୍ଲାଟଫର୍ମରେ ସାରା ବିଶ୍ୱ ଏକ ଛତ୍ର ଛାୟା ତଳେ ଏକ ପ୍ଲାଟଫର୍ମରେ ଯେଦିନ ଛିଡ଼ା ହବ, ସେଦିନ ବିଶ୍ୱ ଭ୍ରାତୃତ୍ୱ ଜାଗ୍ରତ ହବ। ସେଥିପାଇଁ ସର୍ବଶେଷରେ ପ୍ରତ୍ୟେକକୁ ମୁଁ କହିବି, চড়েছি যে নামের তরী ভব সাগর দিয়ে পারি, যাব দয়াল তোমার সনে এবার তোমার দেশে। ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ଲେଖା ଏ କୀର୍ତ୍ତନଟି ମୋର ବହୁତ ଭଲ ଲାଗେ। ସେଥିପାଇଁ ମୁଁ ତ ଗାଇ ଜାଣେ ନା କିଛି, କିନ୍ତୁ ଦୁଇ ଧାଡ଼ି ଟିକେ କହିଦିଏ। চড়েছি যে নামের তরী ভব সাগর দিয়ে পারি, যাব দয়াল তোমার সনে এবার তোমার দেশে। ওরে ঝঞ্ঝা এলে কি ভয় তাতে, আছো দয়াল আমার সাথে। ঝঞ্ঝা এলে কি ভয় তাতে, আছো দয়াল আমার সাথে। ডুববো না তো মাঝ দরিয়ায় রইব সদাই ভেসে। ওরে ডুববো না তো মাঝ দরিয়ায় রইব সদাই ভেসে। তুমি দয়াল পৌঁছে দেবে এবার তোমার দেশে। চড়েছি যে নামের তরী ভব সাগর দিয়ে পারি, যাব দয়াল তোমার সনে এবার তোমার দেশে। You are for the Lord, not for others. You are for the Lord and so for others. Joy Guru. Vande Purushottam, Vande Purushottam, Vande Purushottam. Jay Guru.